ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଜାଣିଥିବେ, କିନ୍ତୁ ଏହା କିପରି ଆବେଦନ କରାଯିବ ଏହା କିଏ ମଧ୍ୟ ଜାଣିନଥିବେ ଏବଂ ତାର ୱେବସାଇଟ୍ ଖୋଜିଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। କିନ୍ତୁ ଏହାର କିଛି ଡିଟେଲ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଯଦି ଆପଣ ଏହି ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଗୋଟେ ଲିଙ୍କ ଦେଇଦେବି। ସେଠାକୁ କ୍ଲିକ୍ କରି ଆପଣ ଏହି ଯୋଜନା ବିଷୟରେ ଅଧିକ ଜାଣିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ବିଜୁ ସ୍ୱାସ୍ଥ୍ୟ ଯୋଜନା କ'ଣ ଅଟେ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଏହାର ଲାଭ କିପରି ଉଠାଇ ପାରିବେ। ଏହାର ପୁରା ଡିଟେଲ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ବିଜୁ ସ୍ୱାସ୍ଥ୍ୟ ଯୋଜନା କ'ଣ ଅଟେ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା ରାଜ୍ୟ ସରକାରଙ୍କ ଏକ ଯୋଜନା ଅଟେ। ସାର୍ବଜନିକ ସ୍ୱାସ୍ଥ୍ୟ ସେବା ସହ ସମାଜର ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ପରିବାରମାନଙ୍କୁ ସ୍ୱାସ୍ଥ୍ୟ ସେବା ଜନିତ ଖର୍ଚ୍ଚରୁ ମୁକ୍ତି ଦେବା ଏହାର ଉଦ୍ଦେଶ୍ୟ ଅଟେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗି କିଏ ଯୋଗ୍ୟ ଅଟେ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଠାରୁ ଉର୍ଦ୍ଧ୍ୱରେ ଥିବା ଚିକିତ୍ସାଳୟମାନଙ୍କରେ ବାର୍ଷିକ ପରିବାର ପିଛା 5 ଲକ୍ଷ ଆଉ ମହିଳା ସଦସ୍ୟଙ୍କ ଲାଗି 7 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ସକାଶେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ ଯୋଜନା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ବିପିଏଲ୍, ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡଧାରୀ ପରିବାର ତଥା ବାର୍ଷିକ ଗ୍ରାମାଞ୍ଚଳରେ ଟଙ୍କା 50,000ରୁ କମ୍ ଏବଂ ସହରାଞ୍ଚଳରେ ଟଙ୍କା 60,000ରୁ କମ୍ ଆୟକାରୀ ପରିବାର ଏମାନେ ଯୋଗ୍ୟ ହୋଇପାରିବେ। ଏବେ ଜାଣିବା ଫ୍ରେଣ୍ଡସ୍, ଏହି ଯୋଜନାରେ କ'ଣ ସବୁ ସୁବିଧା ରହିଛି। ସମସ୍ତ ସ୍ୱାସ୍ଥ୍ୟ ସେବା ମୁକ୍ତ ରହିବ, ଯେପରି ମାଗଣା ଔଷଧ, ମାଗଣା ରୋଗ ନିରୂପଣ, ଅସ୍ତ୍ରୋପଚାର କକ୍ଷ, ଆଇସିୟୁ ଇତ୍ୟାଦି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସମସ୍ତ ସରକାରୀ ଚିକିତ୍ସାଳୟରେ ସମସ୍ତଙ୍କୁ ଏହି ସୁବିଧା ମିଳିପାରିବ। ହିତାଧିକାରୀମାନେ ମାଗଣା ଚିକିତ୍ସା ସେବା କେଉଁଠାରୁ ପାଇପାରିବେ? ସାର୍ବଜନୀନ ମାଗଣା ସ୍ୱାସ୍ଥ୍ୟ ସେବା ଉପକେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସରକାରୀ ଚିକିତ୍ସାଳୟରେ ଉପଲବ୍ଧ ପରିବାର ପିଛା 5 ଲକ୍ଷ ଟଙ୍କା ଆଉ ମହିଳାଙ୍କ ପିଛା 7 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସହାୟତା ଦିଆଯିବ। ବିଜୁ କଲ୍ୟାଣ ଯୋଜନା କାର୍ଡ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ, ବିପିଏଲ୍ କାର୍ଡ, ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ ସ୍ୱୀକୃତିକୃତ ଚିକିତ୍ସାଳୟରେ ଦାଖଲ କରିବା ଆବଶ୍ୟକ ଅଟେ। ଏହି ଯୋଜନା ସମ୍ବନ୍ଧୀୟ ଯୋଗାଯୋଗ ନମ୍ବର ହେଲା 155369। ଏହି ନମ୍ବରରେ ଯେକୌଣସି ବ୍ୟକ୍ତି ସକାଳ 6ଟାରୁ ରାତି 10ଟା ଭିତରେ ସମ୍ପର୍କ କରିପାରିବେ। ତା ସହିତ ଏହି ଯୋଜନା ବିଷୟରେ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଗୋଟେ ଲିଙ୍କ ଦେଇଦେବି। ସେଠାକୁ କ୍ଲିକ୍ କରି ଆପଣ ଏହି ଯୋଜନା ବିଷୟରେ ଅଧିକ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ କିଛି ତଥ୍ୟ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।